ସରପଞ୍ଚଙ୍କ ପ୍ରତିନିଧି। ତ ଖବର ପାଇକି ଆସିଲି, ନିଖୋଜ ହେଇଛି। ମୁଁ ଶିଶୁଆରେ ଥିଲି, ମୋତେ ଫୋନ କଲେ ଯେ 2 ଜଣ ପିଲା କିଏ ବୁଡ଼ି ଯାଇଛନ୍ତି ତମ ପଞ୍ଚାୟତର। ମୁଁ ସେ କୁଆଡ଼େ ଆସିଥିଲେ? ସେ କୁଆଡ଼େ ଯାଇଥିଲେ ରାଲି ଫାଲିରେ ବୋଧେ, 4 ଜଣ ପିଲା। ରାଲି ଆଜି ଯିବାର ହଉଥିଲା, କଂଗ୍ରେସ ରାଲି ବୋଧେ। ସେ ରାଲି ଫାଲିରେ ଯାଇଥିଲେ ବୋଧେ, ଆସିଥିଲେ ଏଠିକି ଗାଧେଇବାକୁ, ତା ଦେହରେ 2 ଜଣ କୁଆଡ଼େ ବୁଡ଼ି ଯାଇଛନ୍ତି। ଏ କଥା ଶିଶୁଆରୁ ମୁଁ ଖବର ପାଇଲି। ମୁଁ ସାଙ୍ଗେ ସାଙ୍ଗେ ଶିଶୁଆରେ ଥିଲି, ଶିଶୁଆରୁ ଏଠିକି ଆସିଲି। ତ ମୁଁ ନିଜେ ଶୁଣିନି, ବାହାର ଲୋକଙ୍କ ଠାରୁ ଶୁଣୁଛି। ତାଙ୍କ ଘର ଲୋକଙ୍କ ପାଖରୁ ଶୁଣିବା କଥା ଯେ ସେମାନେ ଆଗରୁ ଗାଧେଇବାକୁ ଆସନ୍ତି, ଏଠୁ କୁଆଡ଼େ ଗାଧେଇବାକୁ ଆସି ବୁଡ଼ି ଯାଇଛନ୍ତି।
ସେଥିରେ ମୋ ପୁତୁରା ବି ଜଣେ ଥିଲା। ଏମାନେ ଆଗରୁ ବି କେତେ ଥର ଆସିଥିଲେ ଗାଧୋଇବାକୁ ଆସୁଥିଲେ, କିନ୍ତୁ କେହି ତ କହିପାରିବେନି ଆଗରେ କ'ଣ ହେବ ନ ହେବ। ଏମାନେ ଆଜି ବି ଆସିଥିଲେ ଗାଧୋଇବା ପାଇଁ।
କେତେ ଜଣ ପିଲା ଆସିଥିଲେ? କେତେ?
4 ଜଣ ପିଲା ଆସିଥିଲେ, ବୁଝିଗଲେ। 4 ଜଣରୁ 2 ଜଣ ବଞ୍ଚିଗଲେ, ଆଉ 2 ଜଣ ଯେଉଁ ଅଛନ୍ତି ବୁଡ଼ିଗଲେ। ଆଉ ଆସିଥିଲେ ବୁଲିବା ପାଇଁ।
କ'ଣ ପାଇଁ ଆସିଥିଲେ?
ଏମିତି ଥରେ ନୁହେଁ, ଆହୁରି କେତେ ଥର ଏମିତି ଆସିଛନ୍ତି ଗାଧୋଇବା ପାଇଁ, ବୁଝିପାରିଲେ। କିନ୍ତୁ କେଉଁଠି ଗାଧୋଉଥିଲେ, ଆଜି ତାଙ୍କ ଭାଗ୍ୟ ଖରାପ, ଏଠି ପଳେଇ ଆସିଛନ୍ତି, ବୁଝିପାରିଲେ।
ଏ ଯୋଉ 2 ଜଣ ନିଖୋଜ ଅଛନ୍ତି, ତାଙ୍କୁ କେତେ ବର୍ଷ କ'ଣ?
ଆଜ୍ଞା, ସେ କଲେଜରେ ପାଠ ପଢ଼ୁଛନ୍ତି, ମିନିମମ୍ 16-17 ବର୍ଷ ହେବ, ବୁଝିପାରିଲେ। ସେଇ ଅନୁସାରେ ସେମାନେ ସାଙ୍ଗ ପିଲା ହେଇକି ସବୁ ବୁଲୁଛନ୍ତି, ଏକାଠି ରହୁଛନ୍ତି, ପାଠ ପଢ଼ୁଛନ୍ତି।
କେତେବେଳୁ ସେମାନେ ଆସିଥିଲେ ଘରୁ?
ଘରୁ ଆସିଲେଣି 2ଟାରୁ।
ଆପଣମାନେ କେତେବେଳେ ଖବର ପାଇଲେ?
ଆମେ ଏଇ ବୁଡ଼ିଲା ପରେ ଏମାନେ ଫୋନ୍ କଲେ ଯେ 2 ଜଣ ପିଲା ବଞ୍ଚି ଯାଇଥିଲେ, ଆମ ପୁତୁରା ହୁଏ। ସେମାନେ ଆମକୁ ଫୋନ୍ କଲେ ଯେ ପିଲା ଆମର 2 ଜଣ ବୁଡ଼ିଗଲେ ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆସିଲା ବେଳେ ଇଏ 2 ଜଣ ପିଲା ଡରିକି ପୁରା ଥରୁଛନ୍ତି। କ'ଣ ହେଲା, କେମିତି ହେଲା? ନ ନାହିଁ, ଏମିତି ଏମିତି ଆମେ ଗାଧଉଥିଲୁ, ସେ ଗାଧଉ ଗାଧଉ ଇଆଡ଼କୁ ପଳେଇ ଆସିଲୁ। ଇଆଡ଼କୁ ଆସିଲା ବେଳକୁ ଆଉ ସେ 2 ଜଣଙ୍କୁ ପାଣି ଟାଣି ନେଲା, ଆଉ ଆମେ ପରି ବୁଡ଼ି ଯାଉଥିଲୁ। ଆମକୁ ଇଏ ଆଉ ଜଣେ ଯେ ପିଲା ଥିଲା, ସେ ଟାଣିକି ମୋତେ ବଞ୍ଚେଇ ଦେଲା। ଆଉ 2 ଜଣକୁ ଗଲା ବେଳକୁ ସେ 2 ଜଣ ପାଇଲେନି। ଆଉ ଚେଷ୍ଟା କଲେ ବହୁତ, ଇଏ କରିଲେ, ସେଇ ଜାଗାରେ ଯାଇ ଅଣ୍ଡାଳିଲେ ବି ଆଉ ପାଇଲେନି। ଇଏ ଡରିକି ଉପରକୁ ପଳେଇ ଆସିଲେ। ଆଉ
ଏବେ ଖୋଜା ଖୋଜି ଚାଲିଛି?
ଏଇନାକେ ଖୋଜାଖୋଜି ଜୋରସୋର ଚାଲିଛି, ବୁଝିପାରିଲେ।
ଯୋଉ ପିଲା 2 ଜଣ ନିଖୋଜ ଅଛନ୍ତି, ତାଙ୍କ ନାଁ କ'ଣ?
ଗୋଟେ ନାଁ ହେଉଛି ଜିସାନ, ଆଉ ଜଣଙ୍କ ନାଁ ରିହାନ ଆଜ୍ଞା। ଆଉ 2 ଜଣ ଯେଉଁ ଇଏ ଅଛନ୍ତି ଗୋଟେ ଆଜ୍ଞା?
କୋଉ ଗାଁରେ? କୋଉଠି ପିଲା ନିଖୋଜ?
ଇଏ ହେଉଛନ୍ତି ଆମର ମିର୍ଜାପୁର ପଞ୍ଚାୟତ, କାନପୁରର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।